କିନ୍ତୁ ମୁଁ ଚାହୁଁଛି ଯେଉଁମାନେ ସାଥ ତାର ଦେଇଛନ୍ତି, ଯେଉଁମାନେ ତାକୁ ସପୋର୍ଟ ଦେଇଛନ୍ତି, ତାଙ୍କୁ ବି ଧରିବା ଦରକାର।
କାଲି କେତେବେଳେ ଜାଣିଲେ ଏ ଘଟଣା?
କାଲି ମୁଁ ଜାଣିନଥିଲି ସାର୍। ସକାଳୁ ଡ୍ୟୁଟି ଫେରିକି ଆସିଲା ବେଳକୁ ଶୁଣିଲି ଯେ ମାନେ ଏମିତି ଝିଅ ଗୋଟେ ଏମିତି କରିକି ଯାଇଛି। ଗୋଟେ ମୁଁ କହିଲି, ଝିଅ ଗୋଟେ ମାନେ କେଉଁ ଝିଅ? ନା ଚମ୍ପା ପୋଖରୀ ଏମିତି। ତାପରେ ସେଟା ମୁଁ ଝିଅକୁ ପଚାରିଲି। ମୁଁ କହିଲି, ଆଉ ତୁ ଯାଇଥିଲୁ ସେପଟେ, ଆଉ ଜାନି ଦେଖିବୁ ସେପଟେ କ'ଣ ଘଟଣା ହେଇଛି, କ'ଣ କହୁଛନ୍ତି। ତାପରେ ଗଲାବେଳକୁ କହିଲେ ଯେ ଆଉ ନାହିଁ, ନିହାରିକା କୁଆଡ଼େ ଯାଇଛି। ମୁଁ ତାପରେ ଯାଇକି ଘରେ ପଚାରିଲି। ମୁଁ କହିଲି, କୁଆଡ଼େ ଯାଇଛନ୍ତି ପଚାରିଲି। ନା ଏମିତି କ'ଣ ଘଟଣା ହେଇଛି, ସେ କାହା ସାଙ୍ଗେ ଯାଇଛି ବି ଆଉ କିଛି କହିଲେନି। ଘର ଲୋକ ତ ଆଗରୁ ବି ତ ଘର ଲୋକ ସହିତ ମୋର ରିଲେସନ୍ ନାହିଁ।
ଆପଣଙ୍କ ଝିଅ କ'ଣ ଆପଣଙ୍କ ପାଖରେ ରୁହେନି?
ନା।
କାହିଁକି?
ତ ସେ କଲେଜ ବିଷୟରେ ଟିକେ ପାଠୁଣ୍ଡ ମାନେ ପାଠ ସାଠ ପଢ଼ିବାକୁ ସେ ମୋବାଇଲ ଧରିକି ସବୁବେଳେ ବସିଲା। ତେଣୁ ମୁଁ କହିଲି, ମୋବାଇଲ କାହିଁ ଇଏ କରୁଛି? ନା ତ ପଢ଼ା ଟାଇମ୍ଟା, ବାପା ବି ତ ନାହିଁ, ମୁଁ ଏକୁଟିଆ ରୋଜଗାର କରୁଛି, ବୁଝିପାରିଲେ? ତାପରେ ମୁଁ କହିଲି, ପାଠ ପାଠରେ ଧ୍ୟାନ ଦେବେ, ମୋବାଇଲ ବେଶୀ। ତାପରେ ସେ କ'ଣ କହିଲା, ତୁ ସବୁବେଳେ ମୋତେ ଇଏ କରୁଛୁ, ତୁ ଫ୍ରିଡ଼ମ୍ରେ ମୋତେ ବୁଲିବାକୁ ଦେଉନୁ। ମୁଁ କହିଲି, କ'ଣ ଫ୍ରିଡ଼ମ୍ ଦରକାର? ମୁଁ ତ ସକାଳୁ ଗଲେ, ମୁଁ ତ ନ ଖଟିଲେ ଘର ଚଳିବନି, ଇଏ ଲୋକ।
ଯେ ଆପଣଙ୍କ ଝିଅ ସେ ଗୌତମ ବୋଲି ଗୋଟେ ପିଲାକୁ ଭଲ ପାଉଥିଲା, ଆପଣ ଜାଣିଥିଲେ?
ସେଇଟା ସାର୍ ଜାଣିନି, କିନ୍ତୁ ଏ କଲୋନୀ ସିଏ ବି ରହୁଛି, ଏଠି ବି ଆଗରୁ ରହୁଥିଲେ। ଏବେ ଏଇ ବର୍ଷେ ହେଲାଣି ସେ ଯାଇଛି ନଣନ୍ଦ ଘରକୁ। କିନ୍ତୁ ଆଗରୁ ଏଇଠି ଯେତେବେଳେ ଫାଷ୍ଟ ଆସିଲୁ, ଘର ଭାଙ୍ଗିଗଲା ବାତ୍ୟାରେ, ତାପରେ ଏଇଠି ଆସିକି ଭଡ଼ା ନେଇକିରି ମୁଁ ରହିଲି। ରହିଲା ପରେ ଏଇଠି ସେମାନେ ଝିଅ ବି କଲେଜ ଯାଉଥିଲା ପଢ଼ିବା ପାଇଁ, ସାନ ଝିଅ ବି ସ୍କୁଲ ଯାଉଥିଲା, ମଝିଆଣି ଝିଅ। ଆଉ ତାପରେ ସେ ସାଙ୍ଗସାଥି ଏମିତି ବସୁଛନ୍ତି ଉଠୁଛନ୍ତି, ଏତେ ସେ ବିଷୟରେ ମୁଁ ଆଉ କାହିଁ ଜାଣିବି?
ଗୌତମକୁ ଭଲ ପାଇବା ବିଷୟରେ କିଛି ଜାଣିଛନ୍ତି ଆପଣ?
ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ସାଙ୍ଗସାଥି ହେଇକି ବସନ୍ତି। ସେ ଗୋଟେ ଝିଅଟେ, ସୁନି ବୋଲି ଝିଅଟେ, ଗୌତମ, ମୋ ଝିଅ, ଏମିତି ସବୁ ଏଇଠି ବସନ୍ତି, ଏମିତି କଥାବାର୍ତ୍ତା ହୁଅନ୍ତି। ଆଉ ଭଲ
ନାଇଁ, ଝିଅ ଯେତେବେଳେ ଆପଣଙ୍କ ଘରୁ ଗଲା, ପିଇସି ଘରେ ରହିଲା, ଆଉ ମୋବାଇଲ ଧରିବାକୁ କହୁଛନ୍ତି, ତା ମାନେ ସେ ଅଲଗା ପୁଅଙ୍କ ସହିତ କଥା ହେଉଥିଲା ବୋଲି ଆପଣ ଜାଣିଛନ୍ତି?
ସାର୍ ଶୁଣନ୍ତୁ, ଫୋନ୍ରେ କଥା ହେଲେ ମୁଁ ପଚାରିପାରିବି ଯେ ମା ଏତେ ସମୟ କାହିଁକି କାହା ସାଙ୍ଗେ କଥା ହେଉଛୁ? ଯଦି ଆପଣ, ମୁଁ ଆପଣଙ୍କୁ ପଚାରିବି ଯେ ସାର୍ ଆଉ ଏତେ ସମୟ କାହା ସାଙ୍ଗେ କଥା ହେଉଛନ୍ତି, କି ଆପଣ ବି ମୋତେ ପଚାରିପାରିବେ ଯେ ମ୍ୟାଡ଼ାମ୍ ଏତେ ସମୟ କାହା ସାଙ୍ଗେ କଥା ହେଉଛନ୍ତି, କହିପାରିବେ ତ? ମୁଁ ଯଦି କହିଦେବି ନା ମୋର ଅଫିସରୁ ଫୋନ୍ ଆସିଥିଲା କି ସାଙ୍ଗ ଗୋଟେ ଫୋନ୍ କରିଥିଲା, ମୁଁ କିଛି କହିପାରିବି କି ଆପଣଙ୍କୁ? ମା ଅନୁସାରେ ମୋର ଯେତିକି କର୍ତ୍ତବ୍ୟ ମୁଁ କହିପାରିବି କି ବାଡ଼େଇ ପାରିବି, ତାପରେ ତ ଅଧିକ ମୁଁ ତ ଆଉ କିଛି କହିପାରିବିନି।
ପୋଲିସ ଆସିଥିଲା ଏଠିକି?
ହଁ, ସକାଳେ କ'ଣ ଆସିଥିଲା ଝିଅ କହୁଥିଲେ ଯେ ମୁଁ ନଥିଲି ସେତେବେଳେ, ଡ୍ୟୁଟିରୁ ଫେରୁଥିଲି।
ଆପଣ ଯାଇ ଥାନାକୁ ଆଉ ଗଲେଣି?
ନା, କହିନାହାନ୍ତି ମୋତେ କିଛି, ମୁଁ ଯାଇନି ଆଉ।
ମ୍ୟାଡ଼ାମ, ଯେତେବେଳେ ଜାଣିଲେ ଆପଣଙ୍କର ଝିଅ ଏମିତି ଇଏ କରିଛି, ନିହାତି ଭାବରେ ଆପଣଙ୍କୁ ଲାଜ ଲାଗୁଥିବ ଯେ ନାହିଁ?
ଲାଜ ତ ସମସ୍ତଙ୍କୁ ଲାଗିବ ସାର୍। ଶୁଣନ୍ତୁ, ଯେହେତୁ ମୁଁ ଏଇଟା ଭୁଲ କରିଥିବି ତ ଦଣ୍ଡ ତ ନିଶ୍ଚିନ୍ତ ପାଇବି ନା।
ତ କ'ଣ ଚାହୁଁଛୁ, ଗୋଟେ ପିଲାକୁ, ଗୋଟେ ନିରୀହ ପିଲାକୁ ହତ୍ୟାକାଣ୍ଡ କଲେ?
ସେଇଟା ମୋ ସାଙ୍ଗରେ ବି ଯଦି ସେ ଘଟଣାଟା ହେଇଥାନ୍ତା, ମୁଁ ବି ତ ସେମିତି ଭାଙ୍ଗି ପଡ଼ିଥାନ୍ତି ନା, ମୋ ପରିବାରଟା ବି ନଷ୍ଟ ହେଇଯାଇଥାନ୍ତା। ମୁଁ ବି ସେ ଦୋଷୀକୁ ଖୋଜି ବୁଲିବି ନା ଖୋଜି ବୁଲିବିନି?
ଆପଣଙ୍କ ଝିଅ ଉପରେ ଆକ୍ସନ୍ ହେବା ଦରକାର।
ତ ସେଇଟା ତ ମୁଁ କହୁଛି, ଦେଖନ୍ତୁ, ଏଇନା ଆପଣ ମୋତେ କହିବେ ଯେ ମ୍ୟାଡ଼ାମ୍ ଆମେ ଏଇ ଜାଗାରେ ରାତିରେ ଡାକିଲେ, ଏଇନା ଶୁଣନ୍ତୁ, ସାର୍ କହିଲା ଯେ ଆଉ ହଁ ଠିକ୍ ଅଛି, ଡ୍ୟୁଟି ଆସ। ସେମାନେ କହିବାରୁ ମୁଁ ଡ୍ୟୁଟି ଗଲି ନା। ଯଦି ସେମାନେ ନ କହିଥିଲେ ମୁଁ କ'ଣ ରାତିରେ ଡ୍ୟୁଟି ବାହାରିକି ଯାଇଥାନ୍ତି କି? ସେମିତି ଏଇ ଘଟଣାଟା ହେଇଛି, ତା ସାଙ୍ଗରେ କିଏ ସାଥ ଅଛନ୍ତି, ତେଣୁକରି ସେ ଗୋଟେ ଝିଅ ପିଲାଟା ଅଲଗା ଷ୍ଟେପ୍ ନେଇଛି। କିନ୍ତୁ ଗୋଟେ ଝିଅ ସେ ଚାହିଁବନି ଯେ ମୁଁ ଏତେ ବଡ଼ କାମଟା କରିପାରିବି।
ଯେ ଆପଣଙ୍କ ଝିଅକୁ
ମୁଁ ଚାହୁଁଛି ଯେ ଯଦି ହଁ ଠିକ୍ ଅଛି, ଭୁଲ କରିଛି ମାନୁଛି, କିନ୍ତୁ ମୁଁ ଚାହୁଁଛି ଯେଉଁମାନେ ସାଥ ତାର ଦେଇଛନ୍ତି, ଯେଉଁମାନେ ତାକୁ ସପୋର୍ଟ ଦେଇଛନ୍ତି, ତାଙ୍କୁ ବି ଧରିବା ଦରକାର।
ସମସ୍ତେ ଆପଣ ଝିଅଙ୍କ ଉପରେ ଆକ୍ସନ୍ ହେବା ଦରକାର।
ଠିକ୍ ଅଛି।
ଆରେଷ୍ଟ ହେବା ଦରକାର।
ହଁ, ନିଶ୍ଚିନ୍ତ।
କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଯଦି ଭୁଲ କରିଛି ତ ଦଣ୍ଡ ତ ପାଇବ ନା।
ଝିଅ ଦୋଷ କରିଥିଲେ ଦଣ୍ଡ ପାଇବା ଦରକାର, ତା ସହିତ ଝିଅକୁ ବି ଯିଏ ଏଥିରେ ଫସେଇଛନ୍ତି
ଫସେଇଛନ୍ତି, ତାଙ୍କୁ ବି ସେମିତି ଦଣ୍ଡ ମିଳିବା ଦରକାର।